ପୁରୀ ଜିଲ୍ଲା କଣାସ ବ୍ଲକ ଅନ୍ତର୍ଗତ ବକୁ ପଞ୍ଚାୟତର ପାଟଯୋଶୀପୁର ବଜାର ଉପରୁ ଏକ ଅଜଣା ମହିଳାଙ୍କ ମୃତଦେହକୁ ପୋଲିସ ଜବତ କରିଛି। ମହିଳାଙ୍କ ବୟସ ପାଖାପାଖି 60 ହେବ ବୋଲି ଅନୁମାନ କରାଯାଉଛି। ବୁଧବାର ସକାଳୁ ମୃତଦେହଟି ସ୍ଥାନୀୟ ବାସିନ୍ଦା ଆଲେକ ମହାପାତ୍ରଙ୍କ ଦୁଆର ମୁହଁରୁ ପଡ଼ିଥିଲା। ଗାଁ ଲୋକ ପୋଲିସକୁ ଖବର ଦେବା ପରେ ଗଡ଼ିଶଗଦା ଥାନାଧିକାରୀ ଦୁର୍ଗାଚରଣ ମହାପାତ୍ର ଘଟଣାସ୍ଥଳରେ ପହଞ୍ଚିବା ସହ ଶବ ଜବତ କରି ତଦନ୍ତ କରିଥିଲେ। ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିଲେ। ଘଟଣାସ୍ଥଳରୁ କିଛି କପଡ଼ା ଜବତ କରିବା ସହ ସ୍ଥାନୀୟ ଲୋକଙ୍କୁ ପଚରାଉଚରା କରାଯାଇଥିଲା। ୟୁଡି କେସ୍ ନମ୍ବର 8/2024ରେ ମାମଲା ଦାୟର କରି ଶବ ବ୍ୟବଚ୍ଛେଦ ପାଇଁ ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପଠାଇ ଦିଆଯାଇଥିଲା।
ପ୍ରକାଶ ସାମନ୍ତରାୟ, ପଟୁଆସି।
ଆଜି ଦେଖିବାକୁ ମିଳିଲା ଆପଣଙ୍କର ଦୋକାନ ପାଖରେ ଗୋଟେ ମୃତ ବୃଦ୍ଧାଙ୍କର ଶବ ପଡ଼ିଥିଲା। କ'ଣ କୋଉଦିନ କ'ଣ କେମିତି ଘଟଣା କ'ଣ ହେଇଥିଲା ଆଉ କେବେ ଦେଖିଥିଲେ?
ସେ ଜଣେ ଅଣ ଓଡ଼ିଆ ଅଚିହ୍ନା ମହିଳା, ସିଏ ପାଗେଳି। ସିଏ କାଲି 10ଟା ରାତିରେ ଦୋକାନ ବନ୍ଦ କରି ଗଲାବେଳକୁ ବାରଣ୍ଡାରେ ବସିଥିଲା, ଆଉ ସକାଳୁ ଦେଖିଲା ଆସି ଏଭଳି ପରିସ୍ଥିତି। ଆଉ ନା ନା ନା, ନାଇଁ ନାଇଁ।
ଆଗରୁ କେତେବେଳେ ନଜରରେ ଆସି? ଯେତେବେଳେ କାଲି ଆମେ ଯାହା ପୋଲିସ ସୂତ୍ରରୁ ଖବର ପାଉଥିଲୁ ଯେ ଯାହା କହୁଥିଲେ ବିସ୍କେଟ୍ ମାଗିକି ଖାଉଥିଲେ।
ନାଇଁ, ସେ ମାଗିନଥିଲା। ଆମେ ତାକୁ 10ଟା ରାତିରେ ତାକୁ ଯାଚିକି ଦେଇଥିଲୁ, ସେ ଖାଇନଥିଲା।
ମାନେ ଯୋଉ ମୃତ
ମୃତ ସିଏ ଜଣେ, ନାଇଁ ମା, ଆମର ଅନୁମାନ ସିଏ ଜଣେ ରୋଗୀ ଲୋକ। ମୁଁ ତାକୁ ଅନୁମାନ କରୁଥିଲି ତାକୁ ଫିଟ୍ସ ଫିଟ୍ସ ବୋଧେ ମାରୁଥିଲା, ଆଉ ତାକୁ ମାରିଛି, ବାତ ଫାତ ମାରିଛି, ଶୀତକୁ ଖୋଲାରେ ବସିଥିଲା, ଆଉ ସେଥିପାଇଁ ସେ ମରିଛି।
କିଏ ପ୍ରଥମେ ପୋଲିସକୁ କମ୍ପ୍ଲେନ୍ କରିଥିଲେ?
ସକାଳୁ ତାଙ୍କ ଘର ଲୋକ।
ଆଜି ଆମେ ସକାଳୁ ଖବର ପାଇଲୁ କି ଯେ ଏଇ ଯେଉଁ ଆମର ପାଟଯୋଶୀପୁର ଅଛି, ପାଟଯୋଶୀପୁର ଗାଁ, ସେଇଠି ଗୋଟେ ଅଜଣା ମହିଳା, ଯାହାର ବୟସ ପାଖାପାଖି 70 ବର୍ଷ ହେବ, ତାର ମୃତଦେହ ପଡ଼ିଛି ବୋଲି ଆମେ ଆସିଲୁ। ଆସିକି ଏବେ ଯାହା ଜଣାପଡ଼ିଲା ଯେ ସେ ମହିଳା ଜଣକ ବୟସ ପ୍ରାୟ 70 ବର୍ଷ ଏବଂ ସେ ଟିକେ କାଲି ସନ୍ଧ୍ୟାବେଳେ ସେ ଆସିକି ଏଇ ଆମର ଆଲୋକ ମହାପାତ୍ର ବୋଲି ଜଣେ ଲୋକ ଅଛନ୍ତି, ତାଙ୍କର ଗୋଟେ ଦୋକାନ ଅଛି, ସେଇ ଦୋକାନ ପିଣ୍ଡି ଉପରେ ସେ ଆସି ବସିଥିଲେ। ସେ କିଛି କଥାବାର୍ତ୍ତା କରୁନଥିଲେ ଏବଂ ଟିକେ ବାୟାଣୀ ଭଳି ସେମାନେ ଜଣାପଡ଼ୁଥିଲା ଏବଂ ତାଙ୍କ ଚୁଟି ଫୁଟି ପୁରା ଜଟଫଟ ହେଇଯାଇଥିଲା। ତାପରେ ସେ ତାଙ୍କୁ ସେଇଠି ବସିଥିଲେ ଗୋଟେ ଘୋଡ଼ି ହେଇକି। ତାପରେ ସେ ତାଙ୍କ ଦୋକାନ ବନ୍ଦ କରି ପଡ଼ିଲେ। ଆଜି ସକାଳୁ ସେ ଦେଖିଲେ ଯେ ସେ ତାଙ୍କ ଘର ସାମ୍ନାରେ ସେ ତାର ମୃତ ଅବସ୍ଥାରେ ପଡ଼ିଛି ଏବଂ ତାର ଦେହରେ ମଧ୍ୟ ମୁଣ୍ଡରେ କିଛି କ୍ଷତ ଚିହ୍ନ ଅଛି। ତେଣୁ ତଦନ୍ତ ଚାଲିଛି, ଯାହା ଜଣାପଡ଼ିବ ପଛରେ କ'ଣ ଅଛି। ତାକୁ ପାଖାପାଖି 70 ବର୍ଷର ମହିଳା ଜଣ। କ'ଣ ହେଇଥାଇପାରେ ସେଟା ଜଣାପଡ଼ିବ, ପୋଷ୍ଟମର୍ଟମ୍ ହେବ, ତାପରେ ଜଣାପଡ଼ିବ ଯାହା ଆଉ।
ସାର୍, ଯାହା ଦେଖାଯାଉଛି ଯେ ଯୋଉ ବ୍ଲଡ଼ ଗୋଟେ ଜାଗାରେ ପଡ଼ିଛି, ଆଉ ଗୋଟେ ଜାଗାରେ ଡେଡ୍ ବଡି ପଡ଼ିଥିଲା।
ନାଇଁ, ସେ ଘୁଷୁରିକି ଯାଇଥାଇପାରେ। ଯେତେବେଳେ ଗୋଟେ ଲୋକ ଗୋଟେ ବାଡ଼େଇ ହେଇକି ପଡ଼ିଯାଇଛି, ଘୁଷୁରିକି ବି ଛଟପଟ ହେଇଥିବ, ଏପଟକୁ ପଳେଇଥିବ, ଏମିତି ହେଇଥାଇପାରେ।
ନରସିଂହ ଦୀକ୍ଷିତ ସହିତ କଣାସରୁ ମାନସ କୁମାର ମାର୍ଥାଙ୍କ ରିପୋର୍ଟ, ସୁଦେଶନା ନ୍ୟୁଜ୍।